ଜେନ୍ ମାନେ ଧାରଣା ଦେଇଛ, ଜାଗା ଖାଲି କର, ଖୁଦ୍ ନିଜେ DPM sir କହୁଛନ୍ ଆର୍ ତାକୁ ଉତ୍ତର ରଖୁଛନ୍, ଆମେ କେନିକି ଯିମୁ ସାର୍? ଆମର୍ ଦରମା କେତେ, ଆମର୍ PF slip ନାଇଁ ମିଲବାର୍, ଆମର୍ ଦରମା କେତେ ଆମେ ଜାନି ନାଇଁ ପାରବାର୍, ଆମକୁ ହସ୍ପିଟାଲନୁ କେତେ ଦରମା ମିଲୁଛେ, ଆମର୍ ଦରମାନୁ PF କେତେ କଟୁଛେ, ଆମର୍ ଦରମା ସ୍ଲିପ୍ PF slip ନାଇଁ ମିଲବାର୍, ଏନ୍ତା ଅନେକ ଅସୁବିଧା ଅଛେ। ସେଟାକେ କହିଲେ ନିଜେ DPM sir କହୁଛନ୍ ଜାଗା ଖାଲି କର। ଆର୍ ଇ ଅସୁବିଧା ଗୁଡ଼ାକ ନେଇକରି ଆଜ ଧାରଣା ଦେଉଛନ୍ ହସ୍ପିଟାଲର ଆଟେଣ୍ଡାଣ୍ଟ, ସୁପର ଡିପାର୍ଟମେଣ୍ଟ ସମସ୍ତେ। ଆର୍ ଆସୁନ୍, କାଣା କହୁଛନ୍ ଶୁନମା। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ଦେଖୁନ୍ କାଣା କହୁଛନ୍ ଧାରଣା ଦେଇଥିବାର ଭଉଣୀମାନେ।
କଲ୍ୟାଣୀ ତାଣ୍ଡି। ମୁଇଁ ଅଲ୍ଟ୍ରାସାଉଣ୍ଡରେ କାମ କର୍ସି। 3 ବର୍ଷ ହେଲାନ କାମ କରୁଛେ। ଆଉ ଆମେ ଏଥିର୍ଲାଗି ଷ୍ଟ୍ରାଇକ୍ କରିଛୁଁ ଯେ ଆମର୍ EPF ପଇସା ଆମର୍ ନାଇଁ ପଡ଼୍ବାର୍ ଆଉ ଆମର୍ ସାଲାରୀ ସ୍ଲିପ୍ କେତେ ଯେ ଆମେ ନାଇଁ ଜାନ୍ବାର୍ ସାର୍। ଆମେ ବହୁତ ଅଫିସ୍ରେ ଦେଇଛୁଁ, ସେ ଗଲେ କହେସନ୍ ଆମେ ନାଇଁ ଜାନି, ତମର୍ ଏଜେନ୍ସିକେ କହ ବୋଇଲେ ଆମେ ତାହାକୁ ନାଇଁ କାହାକେ କହେମୁ ସାର୍? ଆଉ କହିଲେ ଆମ ୟା DPM sir ଆସିଥିଲେ, କହିଲେ କି ଯେ ଇନୁ ଅଲଗ ତ ଆମେ କେନ୍କେ ଯିମୁ ସାର୍? କେନୁ ଷ୍ଟ୍ରାଇକ୍ କର୍ମୁ? ଆଉ ଇଥିର୍ଲାଗି ଆମେ ସବୁଆଡ଼େ ଅଫିସ୍ରେ ଦେଇଥିଲୁ ସବୁ।
ଆଜି କାଁ ଲାଗି ଷ୍ଟ୍ରାଇକ୍ କରୁଛନ୍ ମ୍ୟାଡ଼ାମ୍, କହିବେ ତାର ବାବଦରେ?
ସାର୍, ଆମେ ଆମର୍ ସାଲାରୀ କେତେ ଯେ ଆମେ ନାଇଁ ଜାନି ପାର୍ବାର୍। ଆମର୍ ସାଲାରୀ ସ୍ଲିପ୍ଟା ଦଉନ୍, ଆମର୍ EPF ପଇସା ପଡ଼ବାର୍ ନାଇଁ, EPF ପଇସା କେତେ ଯେ ଆମେ ଜାନି ନାଇଁ ପାର୍ବାର୍।
କେତେ ବରଷ ହେଲାନ କାମ କରୁଛନ୍ ଆପଣ?
ଆମର୍ 3 ବର୍ଷ ହେଇଗଲାନ। ଆଉ ଫେର୍ ଅଛନ୍ ଆମର୍ ସବୁ ଭାଇ ଭଉଣୀ, ବହୁତ 17-18 ବରଷ ହେଲାନ କାମ କରୁଛନ୍, ସେମାନେ ବି ସେ ଅସୁବିଧାରେ ଅଛନ୍।
ଇ EPF ବାବଦରେ ଆଗରୁ ଆପଣ କୁହାବୁଲା କରୁଛନ୍?
ହଁ ସାର୍, ହଁ, କହିଛୁଁ, ବହୁତ ଅଫିସ୍କେ ଯାଇକରି ବି କହିଛୁଁ।
କାଣା କହୁଛନ୍ ଅଫିସରେ?
ଅଫିସ୍ ବାଲେ ନାଇଁ ଆମେ ନାଇଁ ଜାନି, ଆଉ କହିଲେ ଏଜେନ୍ସି ବାଲେ କହ, ଅଲଗେ ଅଲଗେଇ ଦିଅ, ଆଉ ଯଦି ଯିଏ ଯଦି କହେବା ଅଲଗେଇ ଦିଅ, ବସେଇ ଦଉଛନ୍ ସାର୍।
ବେଲେ ଯଦି ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ନାଇଁ କରୁନ୍ ତାହେଲେ ଆଗାମୀ ଦିନ ଆଗାମୀ
ହଁ, ଆମେ ବସ୍ମୁ ସାର୍, ଆମର୍ ଦାବି ଯଦି ପୂରଣ ନାଇଁ କର୍ବେ ଆମେ ବସ୍ମୁ।
କାଣା ଚାହୁଁଛନ୍?
ଆମର ଷ୍ଟ୍ରାଇକ୍ ଚାହୁଁଛୁ ଯେ ଆମର EPF ESI clear ନାଇଁ କରବାର୍ ମାନେ ପଇସା ଆମର।
କେନ୍ ମାନେ?
ଆମର ଏଜେନ୍ସି ବାଲା।
ତାଙ୍କ ନାଁ କାଣା? ଏଜେନ୍ସିଟା କାଣା?
ଏଜେନ୍ସି ବାଲା ସେଫାର୍ଡ।
ହଁ, ସେ
ଏଜେନ୍ସି ବାଲା ନାଁ ହେଉଛି ଜଗନ୍ନାଥ ମହାନ୍ତି। ଆମର EPF ESI clear ନାଇଁ କରବାର୍। ହସ୍ପିଟାଲ ବାଲେ ଆମକୁ କେତେ ଦରମା ଦଉଛନ୍ ଯେ ଆମର ସାଲାରୀ ସ୍ଲିପ୍ ନାଇଁ ଦେବାର୍ ସେ ଏଜେନ୍ସି ବାଲା। ହସ୍ପିଟାଲ ବାଲେ ତାହେ କେତେ ଦରମା ଦଉଛନ୍ ସେଟା ବି ଆମେ ଜାଣି ନାଇଁ ପାରବାର୍। ଆମର ପଇସା କେତେ ପଡ଼ୁଛି ଯେ ଆମେ ସେଟା ବି ଜାଣି ନାଇଁ ପାରବାର୍।
ଯେହେତୁ ଆପଣ 2 ଦିନ ହେଲାନ ଧର୍ମଘଟରେ ବସିଛନ୍, ସେ ଏଜେନ୍ସି ବାଲା ଆସିକିରି ଆପଣ ସେ କଥାବାର୍ତ୍ତା ଲାଗଲା କେଁ?
ନାଇଁ ଲାଗି। କଥାବାର୍ତ୍ତା କେନ୍ଥି ଲାଗ୍ବା? ହସ୍ପିଟାଲ ବାଲେ ତାହାକେ ସପୋର୍ଟ କରୁଛନ୍, ହେଥିର୍ଲାଗି ସେ ନାଇଁ ଲାଗ୍ବା। ହସ୍ପିଟାଲ ବାଲେ ନାଇଁ ଡକାବାର୍ ତାହାକେ। ସେ ଦେଇ ଆଉ ସେ DPM sir କହୁଛନ୍ କି ସେ ଆସିଲେ ପିଲାମାନେ ପିଟିବେ, କାଣା କରିବେ ସେଟା କହୁଛନ୍।
ମୋ ନାଁ ରୀତା ସେନା, ମୁଇଁ ୱାର୍ଡ଼ ଆଟେଣ୍ଡାଣ୍ଟ ଭାବେ DHHରେ। ମୋ ନାଁ ରୀତା ସେନା, ମୁଇଁ ୱାର୍ଡ଼ ଆଟେଣ୍ଡାଣ୍ଟ ଭାବେ DHHରେ କାମ କରି ଆସୁଛେ 3 ବର୍ଷ ହେଲାନ। ସାର୍, ଆମର EPFର ସବୁ ପ୍ରୋବ୍ଲେମ୍ ପଡ଼ୁଛେ ଆଉ ସାଲାରୀ ବି ଭଲସେ ନାଇଁ ମିଲବାର୍ ଯେତେ ମିଲବାର୍ କଥା। ଆଉ 25% ଲାଗୁ ହେଲା, କେତେ ଆମେ ସାଲାରୀ ପାଇବାର୍ କଥା ସେଟା ବି ଆମେ କିଛି ନାଇଁ ଜାଣି। ଆଉ ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ରେ ବସିଛୁ କି ଆମର କିଛି ସୁବିଧା କରାଯାଉ।
ଆପଣ
ଏଜେନ୍ସି ଆସିକିନା ଆମ ସାଙ୍ଗେ ଡିସ୍କସ୍ କରୁନ୍ କି କିଛି ଆମର ପ୍ରୋବ୍ଲେମ୍ ସଲ୍ଭ କରବାର୍ ତ କିଛି ସାମ୍ନାକେ ଆସିକିନା କହୁନ୍।
ଯଦି କିଛି ସର୍ଟ ଆଉଟ୍ ନ କଲେ ଆପଣ ତାହେଲେ କାଣା କରବାର୍ ଲାଗି ଚାହୁଁଛନ୍?
ଷ୍ଟ୍ରାଇକ୍ରେ ବସ୍ମୁ ବୋଲି ଭାବିଛୁ ସମସ୍ତେ, ପ୍ରୋବ୍ଲେମ୍ ସଲ୍ଭ ନାଇଁ ହେବାର୍ ତ।
SP Das କହୁଛି, ହସ୍ପିଟାଲ ମ୍ୟାନେଜର ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ।
ଆଜି ଯେଉଁ ମହେନ୍ଦ୍ର ମାନେ ସଂଘ ବାଲେ ଯେଉଁ ଧର୍ମଘଟ କରିଛନ୍ତି, କେଉଁଥିପାଇଁ ତାଙ୍କର କେଉଁ କାରଣ ପାଇଁ ତାଙ୍କ ଧର୍ମଘଟ କରିଛନ୍ତି ମାନେ?
ଏମାନଙ୍କର ଯେଉଁ ବର୍ଦ୍ଧିତ ଦରମା ଅଛି, 25% ଅଛି, ଆଉ ତା ସହିତ EPF ESI clearance ପାଇଁ ଏଜେନ୍ସିଙ୍କୁ ସେମାନେ ଲିଖିତ ଆକାରରେ ଦେଇଛନ୍ତି। ଏଜେନ୍ସି ବି ସେଟାକୁ ଆସ୍ପେକ୍ଟ କରିକି ତାଙ୍କର ପେ ସ୍ଲିପ୍ ଡିଟେଲ୍ସ କାଲି ଦେଇଛି ହସ୍ପିଟାଲକୁ। ସେମାନଙ୍କୁ କାଲି ବି DPM ଆମର ଥିଲେ, ସମସ୍ତେ କହିଛନ୍ତି। ସମସ୍ତେ ଦେଲା ପରେ ବି ସେମାନେ ଜାଣିଛନ୍ତି। ଆଜି ବି ସେ ଜିନିଷ ସେମାନେ କହୁଛନ୍ତି, ଆମକୁ ଟିକେ ପେ ସ୍ଲିପ୍ ଏଜେନ୍ସି ଦେଲେ ଆମେ ଏଇ ଜିନିଷଟା ଆମେ ଟିକେ ସକ୍ସେସଫୁଲ୍ ହବୁ। ସେ ଜିନିଷ ସେମାନେ ଷ୍ଟ୍ରାଇକ୍ରେ ବସିବାର ସେ ମୁଖ୍ୟ କାରଣ ହେଉଛି ତାଙ୍କର ଆମର ଏଜେନ୍ସି ଥ୍ରୋରେ ଅଛନ୍ତି।
ଏଇ ହଁ।
ଆମର ଭୁବନେଶ୍ୱରରେ ଯିଏ ଅଛି, ସେଫର୍ଡ ବୋଲି ଏଜେନ୍ସି ଅଛି, ତାଙ୍କର ଅଣ୍ଡରରେ ପିଲାମାନେ ଅଛନ୍ତି। କେତେ ଜଣ ଆମର ସୁଇପର ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ଏସବୁ ଷ୍ଟାଫ୍ ମାନେ ଅଛନ୍ତି।
ତାଙ୍କ ଯେଉଁ ଏଜେନ୍ସି ବୋଲି କହୁଛନ୍ତି, ସେ ଏଜେନ୍ସିରେ ତାଙ୍କର କିଛି ଷ୍ଟେଟମେଣ୍ଟ ଆସିଲାଣି ତାଙ୍କ ବାବଦରେ?
ହଁ, ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି କାଲି।
କ'ଣ କହିଛନ୍ତି ସେମାନେ?
ସେମାନଙ୍କର ଯେଉଁ କେତେ ପରସେଣ୍ଟ EPF କଟୁଛି ଦରମାରୁ, ବର୍ଦ୍ଧିତ ଦରମାରୁ, ଆଉ କେତେ ପରସେଣ୍ଟ ତାଙ୍କର EPF ESI, ସେମାନଙ୍କ ଡିଟେଲ୍ସ ଦେଇଛନ୍ତି। ଆଉ ସେଇ ଜିନିଷଟା କାଲି DPM ଆମର ଥିଲେ, ପ୍ରୋଗ୍ରାମ ମ୍ୟାନେଜର ଯିଏ ଅଛନ୍ତି, ସେ ବି ତାଙ୍କୁ ଜଣେଇଛନ୍ତି। ଆଉ ପ୍ଲସ୍ CDM ଆମର ଥିଲେ, CDM ଥିଲେ, ସମସ୍ତେ ପ୍ରେଜେନ୍ସରେ କାଲି କହିଛନ୍ତି।
ମୋର୍ ନାଁ ସୁଜାତା ଷଣ୍ଢ। ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅଟେ। ଆଜିକେ 15 ବରଷ ହେଲାନ ମୁଇଁ କାମ କରୁଛେଁ। ଲେକିନ୍ ଆମେ ଯେନ୍ କାମ କରୁଛୁଁ, ଆମକୁ କେତେ ଦରମା ମିଲୁଛେ ଆମେ ଜାନି ନାଇଁ ପାରବାର୍। ହେଲା, ଦରମା ନାଇଁ ମିଲୁଛେ, କେତେ ଜାନି ନାଇଁ ପାରବାର୍, କେତେ କଟୁଛେ, କେତେ ପାଉଛୁଁ, କେତେ କାଣା ହଉଛେ, ଏ ବାବଦନ କିଛି ଆମେ ଜାନି ନାଇଁ ପାରବାର୍। ସେଥିର୍ଲାଗି ବେଲି ଇନ ବସିଛୁଁ। ଇନ ବସଲା ପରେ ଯେନ୍ ଅଫିସର୍ ମାନେ ଯେନ୍ ଅଛେ, ସବୁ କଲେକ୍ଟର ଅଫିସ୍, ଆମର୍ ଥାନାକେ, ସବୁ ଜାଗାକେ ଆମେ ଲେଖାପଢ଼ା ଦେଇଛୁଁ, ଲେକିନ୍ ଆମର୍ କଥାବାର୍ତ୍ତା କିଏ ଶୁନବାର୍ ଲାଗି ନାରାଜ। ଆର୍ ଇନ ଯେନ୍ ବସିଛୁଁ, ଇନ ବସଲା ବାବଦନ ବି ଇହାଦେ ଆମର୍ ଅଫିସର୍ ମାନେ ଅଛନ୍ ଯେ କି ନାଇଁ, ତମେ ଇନ କାଁ କରି ବସିଛ? ଯଦି ଆମେ ଇନ ଯଦି ଆମର ଯଦି ଇନ ଆମେ କାମ କରୁଛୁଁ, ଇ ଜାଗା ନ ବସିକିରି ଆମେ ଦୁଇ ପଦ କାହାକେ ଅଫିସର ମାନଙ୍କୁ କହି ନାଇଁ ପାରମୁ କି କିଛି ନାଇଁ କର୍ମୁ, ସେମାନେ ମାନେ ନାଇଁ ଶୁନି ପାରବେ ବେଲେ ଆମର ବସିକିରି କାଁ ଲାଭ? ଯଦି ସେମାନେ ମନା କରୁଛନ୍ ବେଲେ ଆମେ କେନ୍କି ଯିମୁ, ଯାଇକିରି ବସ୍ମୁ? ଯଦି ଆମର ଅସୁବିଧା, ଆମର ଗରିବମାନଙ୍କର ଅସୁବିଧା ଯଦି ଶୁନାବାର୍ ଲାଗି ହେଲେ ଆମେ ସମସ୍ତେ ଏକଜୁଟ ହେଇକିରି ଆମେ ଇନ ବସୁଛୁଁ। ଆମର ଅଫିସର ମାନେ ଆମକୁ ନିଜେ କହୁଛନ୍ କି ତମେ ଏଇ ଜାଗା ନ ନାଇଁ ବସ, ଦୁସରା ଜାଗା ନ ବସ ବେଲେ ଆମେ କେନ୍ ଜାଗା ନ ଯାଇକିରି ବସ୍ମୁ ଆର୍ କହେମୁ ଆମର ଦୁଃଖର କାହାଣୀଟା କହୁନ୍?
ଏ ଯେନ୍ ଷ୍ଟ୍ରାଇକ୍ କରୁଛନ୍, ଏ ବାବଦରେ ପ୍ରଶାସନ କି ଆପଣ ଲେଖି ଦେଇଛନ୍?
ଲେଖିକିରି ଦିଆ ହେଇଛେ, କଲେକ୍ଟରକେ ବି ଦିଆ ହେଇଛେ, ADMO, CDMO madam ମାନଙ୍କୁ ବି, ଯାହା ଅଛନ୍ ସବୁ ଅଫିସର ମାନଙ୍କୁ, ଥାନାକେ ବି ଦିଆ ହେଇଛେ ଲେଖାପଢ଼ା, ଲେକିନ୍ କେହି ଆମର କଥା ନାଇଁ ଶୁନବା। ଲେକିନ୍ ଯେନ୍ 23 ତାରିଖ ଆଡ଼େ ଯେନ୍ ଷ୍ଟ୍ରାଇକ୍ କରିଥିଲୁ, ଯେନ୍ ଦିଆ ପଢ଼ା ଲେଖାପଢ଼ା କରାହେଇଥିଲା, ଯେନ୍ ଦିଆ ହେଇଥିଲା, ସେ ବାବଦନ କେହି ନାଇଁ ଶୁନଲେ। ନେକ୍ସଟ ଥର ଫେର୍ ଇଟା ଫେର୍ ବସୁଛୁ, କାଲିଠାନୁ ହେଲେ ବି ବସିଲୁନ ଯେ ଏତକ୍ ବି ଆମକୁ କିଛି ମାନେ ରିପୋର୍ଟଟା ନାଇଁ ଦେବାର୍ଟା କି କିଛି ଆମକୁ ମାନେ ସମାଧାନ ନାଇଁ କରବାର୍ଟା। ଆମର୍ ପଦକ୍ଷେପ ହେଲା ଆମେ କେତେ ଦରମା ପାଉଛୁଁ, କେତେ କଟୁଛେ, କେତେ EPF ହଉ କଟୁଛେ, ESI କେତେ କଟୁଛେ, ଆମର୍ ଦରମା ବାବଦ ଡିଟେଲ୍ ଯଦି ନାଇଁ ଜାନବାର୍ ତ ଆମେ ସମସ୍ତେ ଏନ୍ତା ବସିକି ରହିମୁ। ଆଉ ବାକି ଆଉ ବି ଆମେ ଅଛୁଁ, ଆମେ ଯେ ଆମକୁ ଆମେ ମାନେ କଥା, ଆମେ ମାନେ ଯେନ୍ ଷ୍ଟ୍ରାଇକ୍ ମାନେ ଯେନ୍ କରୁଛୁଁ, ଯେନ୍ କହୁଛୁଁ, ଆମକୁ ମିଲୁଛେ। ବାକି ଅର୍ ଆମର୍ ମାନେ କ୍ୟାଟାଗୋରୀର ଲୋକମାନେ ଅଛନ୍ ଯେ ପିଲା ହଉ ଟୁକେଲ ଯେନ୍ ମାନେ କାମ କରୁଛନ୍, CSA PSA ମାନେ ବିଲକୁଲ 4 ମାସ 5 ମାସ ହେଲାନ ସେମାନେ ଦରମା ନାଇଁ ପାଇବାର୍ଟା, କିଛି ବି ଦରମା ନାଇଁ ପାଇବାର୍ଟା। 4 ମାସ 5 ମାସ ହେଲାନ ସେମାନେ EPF ବି କେତେ କଟୁଛି ବି ସେମାନେ ନିଜେ ଜାନି ନାଇଁ ପାରବା। ଏଇଟା ହେଇଗଲାନ, ଆମେ ମାସେ ହେଇଗଲାନ ଏଇଥିରେ ଲାଗିଲୁନ, ମାସେ ଉପରେ ଟେଣ୍ଡର ହେଲା ଦିନୁ ଏନ୍ତା ହଉଛି। ହେଲା ଦିନୁ ଆମେ ଜାନି ବି ନାଇଁ ପାରବାର୍ କି ଆମର କେତେ ପଇସା କଟୁଛେ, କେତେ ପାଉଛୁଁ, କେତେ କାଣା ହଉଛି ଯେ କିଛି ବିଲକି କେହି ନାଇଁ ଜାନେ। କେହି ବି ଏନେ ଯେତେ ବି ଅଛନ୍, ଯେତ୍କି ବି ଅଛନ୍ ଆମର ମାନେ ଭାଇ ଭଉଣୀ ମାନେ ମାନଙ୍କୁ ପଚରୁନ୍ ମାନେ କେତେ ତମେ କେତେ ପଇସା ପାଉଛ ବୋଲି କହିଲେ ବି ସେମାନେ କହି ବି ନାଇଁ ପାରନ୍। କେତେ ତମର କଟୁଛେ ବୋଇଲେ ବି ସେମାନେ କହି ନାଇଁ ପାରନ୍।
ଦିଦି, I card ନେଇକି ଜଏନିଂ
ଆମର ଶୁଣୁନ୍, ଆମର ଯେହେତୁ ଆମେ ଗୋଟେ ଛୋଟିଆ ଲୋକ, କିଛି ଗୋଟେ ଆମେ କେନ୍ ଲୋନ୍ଟେ ନେବାର୍ ଲାଗି ଚାହିଁଲେ କି କେନ୍ କାଣାଟେ ନେବାର୍ ଲାଗି ଚାହିଁଲେ ଆମକୁ ପ୍ରୁଫ୍ ମାଗୁଛନ୍, ତମର ଜଏନିଂ ଲେଟର୍ ଅଛି, ତମେ ଯଦି ଚାକିରିଟେ କରୁଛ କି କାମଟେ କରୁଛ, ତମର ସେଥିରେ ରିପୋର୍ଟ ଦିଅ ବୋଲଛନ୍, ତମର ସେଥିରେ ପ୍ରମାଣଟେ ଦିଅ। ଆମେ ସେଥିରେ ବି ପ୍ରମାଣ ଦେଇ ନାଇଁ ପାରୁଛୁ। ତ SNG ସେ ଯିଏ ଆମକୁ ଯିଏ ଜଣକ ରଖିଛେ, ସେ ଆସିକିରି ଆମର୍ ସାଙ୍ଗେ କାଁ କରି ସେ ମାନେ କଥାବାର୍ତ୍ତା ନା ଲାଗବାର୍ କି ଆମର୍ ସାଙ୍ଗେ ମୁକାବିଲା କାଁ କରି ନାଇଁ କରବାର୍। ସେ ସେନ ସେ ରହିକିରି କାଁ କରି ଫୋନ୍ କରୁଛେ ଅଫିସରମାନଙ୍କୁ କି ଏନ୍ତା କର କି ସେନ୍ତା କର ବୋଲିକି। ଆମକୁ ଡାଇରେକ୍ଟ ଆସିକିରି କହୁ, ଯେହେତୁ ସେ ଜଣକ ରଖିଛେ, ଆମର ଦୁଃଖ ସୁଖ ସେ ବୁଝୁ, ସେ କାଁ କରି ସେ ଜାଗାନ ରହୁଛେ।
ମୁଁ ଗିରିଜା ପ୍ରସାଦ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ବରଗଡ଼। ଆଉ ଗଲା 2 ଦିନ ଧରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସମେତ ଆମର ବରଗଡ଼ ଜିଲ୍ଲାର ସବୁ ପବ୍ଲିକ୍ ହେଲ୍ଥ ଇନଷ୍ଟିଟ୍ୟୁସନର ଯେତେ ଆଉଟସୋର୍ସ ୱାର୍କର ଅଛନ୍ତି, ସାନିଟାରୀ ୱାର୍କର, ହାଉସକିପିଂ ୱାର୍କର ଯେଉଁମାନେ ଅଛନ୍ତି, ସେଫାର୍ଡ଼ ନାମକ ଏକ ଆଉଟସୋର୍ସିଂ ଏଜେନ୍ସି ଯିଏ ଆମ ସହିତ ଅନୁବନ୍ଧିତ ଅଛି ଏବଂ ସେଇମାନଙ୍କର ସେଇ ଡିମାଣ୍ଡ ଥିଲା ଯେ ସେମାନେ ତାଙ୍କର EPF ପାଉନାହାନ୍ତି, ESI ପାଉନାହାନ୍ତି ଏବଂ ଟାଇମଲି ସେମାନେ ତାଙ୍କର ୱେଜେସ୍ ପାଉନାହାନ୍ତି ଏବଂ ସେମାନଙ୍କୁ ଅନଅଥରାଇଜଲି ତାଙ୍କୁ ଡିସଏଙ୍ଗେଜ୍ କରାଯାଉଛି, ତାଙ୍କ କାମରୁ ଛଟେଇ କରାଯାଉଛି। ଏସବୁ ନେଇକି ସେମାନଙ୍କର ଗୋଟେ ଧର୍ମଘଟ କରୁଥିଲେ ଗତ 2 ଦିନ ଧରିକି, ଯାହାଫଳରେ ଆମର ହସ୍ପିଟାଲର ସବୁ କ୍ଲିନିଂ କାମ, ସାନିଟାରୀ କାମ ସବୁ ଅବ୍ୟବସ୍ଥା ହେଇକି ଥିଲା ଏବଂ ହେଉନଥିଲା। ଏବଂ ଗତ 2 ଦିନ ଧରି ତାଙ୍କୁ ବୁଝାଇବା ଫଳରେ ସେମାନେ ଜମା ରାଜି ହେଉନଥିଲେ ଏବଂ ଆଜି ପର୍ଯ୍ୟନ୍ତ ଏଜେନ୍ସି ତରଫରୁ ବି କେହି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିନାହାନ୍ତି ଏବଂ ଆସିନାହାନ୍ତି। କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଏଜେନ୍ସି ତରଫରୁ ଆମେ ତାଙ୍କୁ କମିଟମେଣ୍ଟ ଦେଇ କରିଛୁ ଏବଂ ପ୍ରତିଶ୍ରୁତି ଦେଇଛୁ ଯେ ଆସନ୍ତା 15 ଦିନ ଭିତରେ ସେମାନଙ୍କର ଯାହା ଡିମାଣ୍ଡ ଅଛି, ଆମେ ଏଜେନ୍ସି ସହିତ ଯୋଗାଯୋଗ ରଖିକି ଆମେ ତାଙ୍କର ପ୍ରତିଶ୍ରୁତି ଦେଇଛୁ ଯେ ସେମାନଙ୍କର ଫୁଲଫିଲ୍ ହେବ ଡିମାଣ୍ଡ ଏବଂ ଆଜି ସେମାନେ ତାଙ୍କର ଧର୍ମଘଟରୁ ଓହରି ଯାଇଛନ୍ତି।
କ'ଣ କ'ଣ ଡିମାଣ୍ଡ ଥିଲା ସାର୍ ତାଙ୍କର?
ତାଙ୍କର ମୁଖ୍ୟତଃ ତାଙ୍କର ସମସ୍ୟା ଥିଲା ଯେ ସେମାନେ ମାସିକ ଯାହା ତାଙ୍କର ପ୍ରାପ୍ୟ ୱେଜେସ୍ ତାହା ସମୟରେ ପାଉନାହାନ୍ତି, ଧାର୍ଯ୍ୟ ସମୟର ଯଥେଷ୍ଟ ପରେ ସେମାନଙ୍କୁ ଦିଆଯାଉଛି ଏବଂ EPF, ଯେଉଁଟା ସେମାନଙ୍କର ପ୍ରାପ୍ୟ ଅଛି ସେଇଟା ସେମାନେ ପାଉନାହାନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ କେଉଁ ବାବଦରେ କେତେ ପାଇଲେ, ପେ ପାର୍ଟିକୁଲାର ସେମାନେ ଜାଣିପାରୁନାହାନ୍ତି। ଆଉ ବହୁତ କମ୍ ୱେଜେସ୍ ପାଉଛନ୍ତି, ଯାହା ତାଙ୍କର ପାଇବାର ଅଛି ସେ ତାଠୁ କମ୍ ପାଉଛନ୍ତି ଏବଂ ଯଦି ସେମାନେ ଡିମାଣ୍ଡ କରୁଛନ୍ତି, ସେଥି ତାଙ୍କର କାର୍ଯ୍ୟରୁ ସେମାନଙ୍କୁ ଛଟେଇ କରାଯାଉଛି।
କେତେ ଦିନ ଭିତରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
15 ଦିନ ଭିତରେ, ଆସନ୍ତା 15 ଦିନ, ଆଜିଠାରୁ 15 ଦିନ ଭିତରେ ତାଙ୍କୁ ତାଙ୍କର ଆମେ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଏଜେନ୍ସି ଦ୍ୱାରା ହିଁ ଏସବୁ ଡିମାଣ୍ଡ ଫୁଲଫିଲ୍ ହେବ ଏବଂ ଏଜେନ୍ସି ସହିତ ଆମେ ଯୋଗାଯୋଗରେ ଅଛୁ।
ଯଦି ଏଜେନ୍ସି ଫୁଲଫିଲ୍ ନ କରେ, ତାହେଲେ କ'ଣ
ତ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।